ମାତ୍ର ମିଳିଥିବା ଖବର ଅନୁସାରେ ଜମି ଅଧିଗ୍ରହଣ ମାମଲାରେ ଜମିହରାଙ୍କୁ କ୍ଷତିପୂରଣ ପ୍ରଦାନ କରିଛନ୍ତି ଢେଙ୍କାନାଳ ତହସିଲଦାର। କୋର୍ଟଙ୍କ ନିର୍ଦ୍ଦେଶରେ ତହସିଲଦାରଙ୍କ ଅଫିସ ଗାଡ଼ି ଆସବାବପତ୍ର ସିଲ୍ ପରେ ଛାନିଆ ହୋଇପଡ଼ିଥିବା ତହସିଲଦାର ସ୍ୱାଧୀନ ବେହେରା କୋର୍ଟରେ ହାଜର ହୋଇ କ୍ଷମା ପ୍ରାର୍ଥନା କରିବା ସହିତ ଜମିହରାଙ୍କୁ ବକେୟା ଅର୍ଥ ପ୍ରଦାନ କରିଛନ୍ତି। ଏହାପରେ କୋର୍ଟଙ୍କ ପୁନଃ ନିର୍ଦ୍ଦେଶ ମୁତାବକ ସିଲ୍ ହୋଇଥିବା ଗାଡ଼ିକୁ ଖୋଲାଯିବା ସହିତ କାର୍ଯ୍ୟାଳୟର ଆସବାବପତ୍ର ସିଲ୍ ନିର୍ଦ୍ଦେଶ ପ୍ରତ୍ୟାହାର କରାଯାଇଛି।
ଲ୍ୟାଣ୍ଡର କମ୍ପନସେସନ୍ ପାଇଥିଲେ, ତାଙ୍କର ଇଣ୍ଟରେଷ୍ଟ ଆମାଉଣ୍ଟ ଥିଲା କିଛି ରହିଯାଇଥିଲା, ଡିକ୍ରିଟାଲ ଡ୍ୟୁଜ୍ ଥିଲା। ତ ମାନ୍ୟବର କୋର୍ଟ ଦେଇଥିଲେ, ଆଦେଶ ଦେଇଥିଲେ। ତ ଏଇଟା ଆମ ସିମିଳିଆ ଓଭରବ୍ରିଜ୍ର ଯେଉଁଟା ଥିଲା କନଷ୍ଟ୍ରକ୍ସନ୍ କାମଟା, ଏଟା PWD କରିଥିଲା। ତ ତାର କିଛି ପଇସା ଯେହେତୁ ବାକି ଥିଲା, ଆମେ ଚିଠି କରିଥିଲୁ PWDକୁ, ସେଟା ଟିକେ ବିଳମ୍ବ ହେଇଯାଇଥିଲା। ତ ଯାହା ହଉ ସେଇଟା ଦେଇ ଦେଇଛନ୍ତି ଆଜି।
କେତେ ଟଙ୍କା ଦିଆହେଲା ଏବଂ ଆଉ କେତେ ବାକି ରହିଲା?
ତାଙ୍କର ଇନିସିଆଲି ଆରାଉଣ୍ଡ 6 ଲାଖ୍ ଥିଲା ଯେଉଁଟା ଲ୍ୟାଣ୍ଡର କମ୍ପନସେସନ୍ ପାଇଥିଲେ। ତ ତାଙ୍କର ଯେଉଁଟା ଇଣ୍ଟରେଷ୍ଟ ଆମାଉଣ୍ଟଟା ଥିଲା 12 lakhs 1000 something, ତ ସେଇଟା ଆଜି ପେମେଣ୍ଟ ହେଇଗଲା, ଫୁଲ୍ ପେମେଣ୍ଟ ହେଇଯାଇଛି।